Hello guys, welcome back to new vlog. So ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟିଂ ହେଉଛି ମଣ୍ଡେ ଶିବ ମନ୍ଦିରରୁ। ଆଉ ବର୍ତ୍ତମାନ ଆମେ ଚାଲିଲୁ ଶିବ ମନ୍ଦିର, ମାନେ ଆମେ ତ ନୁହେଁ, ମୁଁ ଯାଉଛି ଶିବ ମନ୍ଦିର। ଗାଡ଼ିଟା ମୁଁ ସକାଳୁ ବାହାରେ ଥୋଇ ଦେଇଛି ଆଣିକି। ଆଜି ବହୁତ ନିଦ, ଟାଇମ୍ ହେଇଗଲାଣି 10ଟା। 10ଟା ବେଳକୁ ଯାଉଛି ଶିବ ମନ୍ଦିର। ଆଉ ଚାଲ ଯିବା ଶିବ ମନ୍ଦିରରେ ଡାଇରେକ୍ଟ ଦେଖାହେବ। ଆଉ ତ ଆମର ଏଇଟା ହେଲା ଶିବ ମନ୍ଦିର ଭାଇମାନେ। ଏଠି ମୁଁ ଆଣିଛି ଭାରି କ୍ଷୀର ଆଉ ଦୀପ। ତ ବର୍ତ୍ତମାନ ପ୍ରଥମେ ଦୀପଟାକୁ ଏଠି ଲଗା ହେବ, ତାପରେ ନେଇକି କ୍ଷୀର ଢଳା ହେବ ଆଉ କ'ଣ। ତ ଚାଲନ୍ତୁ ଯିବା, ଫାଷ୍ଟ ଦୀପ ଲଗେଇଦେବା। ଏଇଠି ଆଗ ଥୋଇ ଦେଇଥିବା, ବାସ୍ କ୍ଷୀରଟାକୁ ଥୋଇଦେବା, ତାପରେ ଯାଇକି ଦୀପଟା ଲଗେଇ ଦେଇକି ତାପରେ ଯିବା ଭିତରକୁ। ଆଉ camera adjust, mirror adjust first, first priority mirror. ପିଲାମାନେ ମିରର କାଢ଼ି ଦିଅନ୍ତି, କିନ୍ତୁ ମିରରଟା ବହୁତ ହେଲ୍ପ କରେ। ହେଲମେଟ୍ ପିନ୍ଧିବା ଟାଇମ୍ରେ ପଛକୁ ଅନେଇବାଟା is type of impossible. ତ ଆଟ୍ the same time ତୁମର ଯଦି ମିରର ଲାଗିଥିବ, ତାହେଲେ ତୁମେ ଇଜିଲି ଗୋଟେ ରିୟର ଭ୍ୟୁଟା ତୁମେ ଦେଖିପାରିବ। ଏଇ ଯେଉଁ ପାହାଡ଼ଟା ଭାଇମାନେ ଦେଖୁଛନ୍ତି, ସେଇ ପାହାଡ଼ଟାରେ ଆମେ ପ୍ରାୟ ଟାଇମ୍ ଆସିକି ଭିଡ଼ିଓ କରୁ, ଯେଉଁଟାକି ଆଉ ଗୋଟେ ଭିଡ଼ିଓରେ ମୁଁ କରିଥିଲି। ଯେଉଁ ଆସିକି ସେଇ ଟାୱାରରେ ବି ଯାଇକି ବସିଥିଲୁ। ସେଇଟା ଇଭିନିଂରେ ଆସିବେ, କଅଁଳିଆ ଖରା, ମାନେ 4ଟା ବେଳକୁ ପଳେଇ ଆସିବେ, 3ଟା 4ଟା ଭିତରେ ପଳେଇ ଆସିବେ। ତାପରେ ଯେଉଁ ଶୀତ ଦିନ ବି ଆସ, ମସ୍ତ ସିନେରୀଟା। ତ ଭାଇମାନେ, ୟା ଭିତରେ କଥା ହେଇକି ଆସିକି ପହଞ୍ଚିଗଲୁ କିଟ୍ ୟୁନିଭର୍ସିଟି। ଆକ୍ଚୁଆଲି ଏଇଟା କିଟ୍ ନାହିଁ, କିମ୍ସ। ତ ଆମେ କଥା ହେଇ ହେଇ ଆସିକି ପହଞ୍ଚିଗଲୁ କିମ୍ସରେ। କିମ୍ସରେ ବାଇକ୍ ଷ୍ଟାଣ୍ଡର ହାଲତ ଟିକେ ଦେଖନ୍ତୁ, କେତେ ଗାଡ଼ି, କେତେ ଗାଡ଼ି ଭାଇ। ଗାଡ଼ି ଗୋଟେ ରଖିବା ପାଇଁ ତମେ ଖାଲି ବୁଲିବ, କୁଆଡ଼େ ରଖିବ ଗାଡ଼ି? କୁଆଡ଼େ ଗଲା ଆମ ଜାଗାଟା ଦେଖିଥିଲେ? ବାସ୍ ବାସ୍, ସେ ଭାଇ ତ ଗଲେ, ସେଠି ରଖିଦେବା। ଯାହା ହଉ, ଏମିତି ଗୋଟେ ଗୋଟେ ଜାଗା ମିଳିଗଲେ ଆମ ପାଇଁ କେତେ ଖୁସି।
3 hours later.
ତ ଭାଇମାନେ, ବର୍ତ୍ତମାନ ମେଡ଼ିକାଲରେ କାମ ଶେଷ। ବର୍ତ୍ତମାନ ବାହାରିକି ଆମର ଯିବା ରୁମ୍ ଠିକ୍ ଭାବୁଛି ଆଗ ପଳେଇବା। ଆଗ ରୁମ୍ ଠିକ୍ ଯାଇକି ତାପରେ ଯିବା କଲେଜ ଠିକି। ବାସ୍ ଚାଲ, ହେଇଗଲା ଆଜିର କାମ ଫିନିଶ୍। ଆଜି ଭାଇମାନେ ଦାନ୍ତରେ ସ୍କେଲିଂ ହେଲା। ସ୍କେଲିଂ ଇନ୍ the sense କି ଆମର ଯେତେବେଳେ ଦାନ୍ତ ଗୁଡ଼ା ବହୁତ, ମୋର ଏଇଟା କ'ଣ ଅର୍ଥୋ ସେକ୍ସନରେ ଥିଲା ହେଲା। ତ ଅର୍ଥୋ ସେକ୍ସନରେ ଯେଉଁ ଥିଲା, ତ ମୋର କେବଳ ଗ୍ୟାପ୍ଟାକୁ କ୍ଲୋଜ୍ କରିବା ପାଇଁ, ଆଉ କିଛି ନଥିଲା। ତ ସେଥିପାଇଁ ମୋର ଅର୍ଥୋ ସେକ୍ସନରେ ଥିଲା। ଯେ ଏବେ ଦେଖିଲେ ଗଲେ ଜଣେ, ସେ ମୋ ଡକ୍ଟର, ମାନେ ସେ ହିଁ ମୋର କେସ୍ଟାକୁ ହ୍ୟାଣ୍ଡେଲ୍ କରନ୍ତି। ଆଣ୍ଡ ତ ମୋର ଆଜି ସ୍କେଲିଂ ହେଲା। ଆଉ ସ୍କେଲିଂରେ ସଫା କରାହୁଏ, ସ୍କେଲିଂ ସଫା କରାହୁଏ। ଦାନ୍ତ ଯେଉଁଟା ଅଛି, ମଳି ପଶିଯାଇଛି, ମଳି ଜମି ଯାଇଛି, ଏତେ ମାସ ହେଇଗଲାଣି, ତ ସେଇ ମଳି ଗୁଡ଼ାକୁ କଢ଼ା ହୁଏ। ଆଉ ଯଦି ମାଢ଼ି ଭିତରେ ପଶିଯାଇଛି କି ସେ ମଳି ଉପରେ ମାଢ଼ି ଚଢ଼ି ଯାଇଛି, ତ ସେଇ ମାଢ଼ିଟା ସେଇଠୁ ଟିକେ ନାକୁ କାଟିକି ପୁଣି ତାକୁ ମଳି ଗୁଡ଼ା ବାହାର କରି ସଫା କରାହୁଏ ଆଉ କ'ଣ। ତ ସ୍କେଲିଂର କାମ ହେଲା ଏଇଆ। ଆଉ ସ୍କେଲିଂ ସରିଲା, ସ୍କେଲିଂ ସାରିକି ଏଠି ବର୍ତ୍ତମାନ ଚାଲିଲି ରୁମ୍କୁ। ରୁମ୍ରୁ ପୁଣି ଗଲା ପରେ ଯିବି କଲେଜକୁ। ଯାହା କହିଥିଲେ କଲେଜରେ ପୁଣି ଯେମିତି ଧରିକି ଆଣିବାର ଅଛି ଇଣ୍ଟର୍ନସିପ୍ ଡାଏରୀ, ତ ଇଣ୍ଟର୍ନସିପ୍ ଡାଏରୀ ଧରିକି ଆସିବା। ଆଉ ଆଜିର ଯେଉଁ 1000 କିଲୋମିଟର ଟାର୍ଗେଟ୍ ଥିଲା, ବର୍ତ୍ତମାନ 1015 ହେଇସାରିଲାଣି ଅଲରେଡ଼ି। ସୋ ଭାଇମାନେ, ବର୍ତ୍ତମାନ ମୁଁ ଯାଉଛି ବାହାରିକି, ଗାଡ଼ିରେ କ୍ରାସ୍ ଗାର୍ଡ଼ ଲାଗିବ ଆଣ୍ଡ ଗାଡ଼ିଟି ସର୍ଭିସିଂ ହେବ। ସର୍ଭିସ୍ ତ ହେଇଛି, ୱାଶ୍ ହେବ। ଆଉ ତା'ର କିଛି କିଛି ପାର୍ଟସ୍, ଯେମିତିକି ରେଡ଼ିଏଟର୍ ଗାର୍ଡ଼ ହେଲା କି ତା'ର ଯେଉଁ ହ୍ୟାଣ୍ଡେଲ୍ ବାର୍ଟା ହେଲା, ତ ସେଟା ବି ଲାଗିବ। ସେଥିପାଇଁ ବର୍ତ୍ତମାନ ନେଇକି ଯାଉଛି TVS ସୋରୁମ୍କୁ। ଦେଖିବା ତାଙ୍କର କେତେ କ'ଣ ପ୍ରାଇସ୍ ନେଉଛନ୍ତି। ଏକ୍ସଟ୍ରା ଚାର୍ଜ ତ ନେଉଛନ୍ତି ବୋଲି ମୋତେ ଭାଇ କହିଥିଲେ, ଫିର୍ ବି ଦେଖିବା କ'ଣ ନେଉଛନ୍ତି କ'ଣ ନାହିଁ, କେତେ ଖର୍ଚ୍ଚ ହେଉଛି ତା ପିଛା। ଦେନ୍ ପରେ ପୁଣି ଗୋଟେ ଗୋଟେ ଅପଡ଼େଟ୍ କରିବାକୁ ପଡ଼ୁଛି। କ'ଣ କରିବା, ଚାଲ ଦେଖିବା, ଯାହା ହେବ ହେବ। ଆଉ ହୋପ୍ କି ପଇସା କମ୍ ନେଇଥାନ୍ତୁ। ବେଶୀ ପଇସା ନେଲେ ତାର ତ ଭଲ ଭାଇ ବାହାରେ ଲଗେଇଦେବ। ଫିର୍ ବି ଆଜି ଫାଷ୍ଟ ଥର ଯେହେତୁ ଟ୍ରାଏ କରିବା।
ସେ କମ୍ପାନୀ ଫିଟେଡ଼ ଯେହେତୁ ଅଛି ବାଇକ୍ଟା, ତ ସେଥିପାଇଁ ମୁଁ କହିଲି କି ଫାଷ୍ଟ ଯାହା ବି ପଇସା ପଡ଼ିବ ସେଟାକୁ ଆଡ଼ଜଷ୍ଟ କରିଦେବା, ଆଉ ପଛରେ ନେକ୍ସଟ ଟାଇମ୍ ଯେବେ ସବୁ ଇନଷ୍ଟଲମେଣ୍ଟ ହେବ ଗାଡ଼ିରେ, ଗାଡ଼ିରେ ଗ୍ରାଫିକ୍ସ ହେବ, ଗାଡ଼ିରେ ଷ୍ଟିକରିଂ ହେବ, ସବୁତକ ମୁଁ ପରେ ସବୁ ଲେଟର୍ ଅନ୍ ବାହାର କରିବି। ତ ଫିଲହାଲ କି ଫାଷ୍ଟ ଯେଉଁ ସର୍ଭିସଟା ମୋର କରିବାର ଅଛି କି ଯେଉଁ ଫାଷ୍ଟ ମୋର ଇନଷ୍ଟଲେସନ୍ କରିବାର ଅଛି କ୍ରାସ୍ ଗାର୍ଡ଼ କି ରେଡ଼ିଏଟର୍ ଗାର୍ଡ଼, ତ ମୁଁ ଭାବିଲି କି ନାଇଁ, ଏଇଟାକୁ ମୁଁ ଆଗ ଲଗେଇଦେବି ସୋରୁମ୍ରେ। ତ ଚାଲ ଯିବା, ସୋରୁମ୍ ଯିବା। ଆଜି ମୋତେ ଲାଗୁନି କାହିଁ ମେନ୍ ରୋଡ଼ ଛାଡ଼ିଲା ଭଳିଆ, ତଥାପି ଟ୍ରାଏ କରିବା ଫାଷ୍ଟ ମେନ୍ ରୋଡ଼ରେ ଯିବା ପାଇଁ। ଯଦି ସେ ମେନ୍ ରୋଡ଼ରେ ଛାଡ଼ିଦେବେ ତ ଟିକେ ହାଲକା 50 ମିଟର ରଙ୍ଗ ରୁଟ୍ ପଡ଼ିବ, 50 ମିଟର ରଙ୍ଗ ରୁଟ୍ ଯାଇକି ତାପରେ ସୋରୁମ୍ରେ ପହଞ୍ଚିବା। ଯଦି ନ ଛାଡ଼ିବେ, ପୁଣି ସେଠୁ ରିଭର୍ସ ନେଇକି ଆସିବା ଅଫ୍ ରୋଡ଼ିଂ ପୁରା, ଆଉ କାଦୁଅ ଫାଦୁଅ ଅଫ୍ ରୋଡ଼ିଂ ଟୋଟାଲି ଯିବାକୁ ପଡ଼ିବ। ଆଉ ଦେଖିବା ଯାହା ହେଉଛି ହେବ, ଆଡ଼ଜଷ୍ଟ ଟିକେ କରିଦେବା। ଆଉ ଭାଇ, ଏଇଠି ଖଣ୍ଡଗିରିର ଏଇଠି ତ ରୋଡ଼ ଏଇଟା, ଆଉ ଖଣ୍ଡଗିରି କହୁଛି, ଏଇଟା ଆମର ଜାଗମରା ଆଉ ଡୁମୁଡୁମା। ଯେତେବେଳେ ଦେଖିବ ସବୁବେଳେ କନଷ୍ଟ୍ରକ୍ସନ୍ କାମ, ଯେତେବେଳେ ଦେଖିଥିବେ କନଷ୍ଟ୍ରକ୍ସନ୍ କାମ। ବର୍ତ୍ତମାନ ମୋର ଫାଷ୍ଟ ଯିବାର ଅଛି ସେ ଫ୍ରଣ୍ଟକୁ। ଯଦି ସେଟା ବନ୍ଦ ଥିବ ତାହେଲେ ମୁଁ ଆସିକି ଏଇପଟେ ଯିବି, ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି ସେଇପଟେ ମୁଁ ଯିବି। ତ ଦେଖାଯାଉ, ଯଦି ଟ୍ରାଫିକ୍ ଭାଇନା ଛାଡ଼ିଦେବେ ତ ପଳେଇବା, ଆଉ ହୋପଫୁଲି ଛାଡ଼ି ଦିଅନ୍ତୁ, ଦେଖିବା କ'ଣ ହେଉଛି। ଏଇଠି ସାର୍ ବଇଛନ୍ତି, ତାଙ୍କୁ ଟିକେ ପଚାରିଦେବା ଛାଡ଼ିବେ କି ନାହିଁ, ନ ଛାଡ଼ିଲେ ଅସୁବିଧା ହେଇଯିବ। ଟିକେ ସାର୍ଙ୍କୁ ପଚାରିଦେବା, ସାର୍ ସୋରୁମ୍ ଠିକ୍ ଛାଡ଼ିବେ ତ? ସାର୍, TVS showroom ଠିକ୍ ଯାଇହେବ ଏଇପଟେ?
ହଁ, ଇଏ ଅଛି, ଯାଅ ଯାଅ।
ସର୍ଭିସ୍ କରିବା ତ ଏଥିପାଇଁ। ହଁ, ଯାଅ ସାର୍, ଭାରି ଭଲ। Thank you sir, thank you so much. ପଳେଇବା। ଥୋଇଦେବା, ପଚାରିବା ଅଛନ୍ତି କି ନାହିଁ। 1034 ହେଇଛି।
ଏଇ ସେ ଲେଡ଼ିଜ୍ ଜଣ ଆଇଛନ୍ତି ଆଉ ଏ ଭାଇ ତାଙ୍କୁ ନେଇକି ଆଇଛନ୍ତି, ଏଇ ଭାଇ ନେଇକି ଆଇଛନ୍ତି।
ତମ ବାବୁ ତମ ଉପରେ ରାଗିଥିବ, ଭାବ, ତମ ବାବୁ ତମ ଉପରେ ରାଗିଥିବ।
କହୁଛ ସେ ବ୍ଲଗ୍ରେ ପକେଇଦେବେ, ତମେ ଘରେ ଦେଖେଇଦେବେ, ଦେଖିଦେବେ ଆଉ।
ତମ ଘରେ
କାଟୁଛି, ସେ ତାଙ୍କ ଆନ୍ସରଟା ସିଏ ଘରେ ପାଇବେ। ତାପରେ ଗୋଟେ
ତମେ ଚା ପିଇ ଦେଇଛ, ଏଇ ତତଲା ଚା, ଆଉ ତତଲା ଚା ପିଇଦେଲେ ତ ବାବୁ ଜଳିଯିବ ଭିତରେ ଆଉ ରାଗିଯିବ।
କାର୍ବନ ପାଇବ।
ହଁ।
ଲାଗିବ ଯେ ଆର ବଡ଼ ନଟ ଦୁଇଟା ଆଣିନ, ଛାଡ଼ିଦିଅ, ଏଇଟା ଲଗାଅନି, ବେଶୀ ହିଟ୍ ହବ ଗାଡ଼ି।
ଆଉ କହିଥିଲ ବା ଆଣିବା ପାଇଁ ବୋଲି।
ହିଟ୍ ବହୁତ ହବ।
खर्चा कर दिया, उसके बाद बोल रहा
ହଁ, ମୁଁ ପୁଣି ଆଗୁଆ କହିଛି, ଯେଉଁଦିନ ଆସିଲା ସେଇଦିନ ଆସିକି କହିଥିଲି କି ଆଉ ଏଇଟା ଅଛି, ହଁ ଲଗେଇଦେବା।
ଫ୍ରେମ୍ ସ୍ଲାଇଡର କଥା।
ଦେଖେଇ ଦିଅ, ଫ୍ରେମ୍ ସ୍ଲାଇଡର ବି ଅଛି।
ଲଗେଇଦିଅ ଏକାଥରେ, ନା ଅଧିକ ହିଟ୍ ହେଇଯିବ।
ହିଟ୍ ହବ, ଲଗେଇ ଚଲେଇଲା ପରେ କହିବ ଯେ ଖୋଲିଦେବା, ଦୁଇଟା ନଟରେ ଲାଗିବ, ଖୋଲିଲେ ଚାରିଟା ନଟ ଖୋଲିଲେ ଲାଗିବ। ଏଠି ରକେଟ୍ ସାଇନ୍ସ ତା ନାହିଁ।
ହଁ, ଅଧିକ ହିଟ୍ ହେଲେ ଅସୁବିଧା ତ। ବର୍ତ୍ତମାନ ଆମର ମୋଡ଼ ଗୁଡ଼ା ଅନଲକ୍ ହେଉଛି ସବୁତକ, ଯେଉଁମାନେ ରାଇଡ଼୍ ମୋଡ଼୍ ଅଛି, ଆମର ସ୍ପୋର୍ଟସ୍ ମୋଡ଼୍ ହେରିକା ଅଛି, ସବୁତକ ଅନଲକ୍ ହେଉଛି। ବର୍ତ୍ତମାନ ଏଇଟା ୱାଶ୍ ହେଇଗଲା ଗାଡ଼ି ପୁରା ଭଲ ଭାବରେ। ଆଣ୍ଡ ଯେଉଁଟା ମେନ୍ କାମ ପାଇଁ ଆଇଥିଲେ, ଏଇଟା କ୍ରାସ୍ ଗାର୍ଡ଼ ଲାଗିଗଲା। ଆଣ୍ଡ ଏଇଠି ଦେଖିପାରୁଥିବେ ଲାଗିଯାଇଛି ଆମର ରେଡ଼ିଏଟର୍ ଗାର୍ଡ଼। ବର୍ତ୍ତମାନ ଗାଡ଼ି ଶୁଖୁଛି ଆଉ ଚାଲୁ କାମ ଚାଲୁ, ସଂସ୍ଥା ଚାଲୁ, ସବୁ କାମ ହେଇଗଲା। ବର୍ତ୍ତମାନ ଖାଲି ସ୍ପୋର୍ଟସ୍ ମୋଡ଼ଟା ଅନଲକ୍ ହେଇଗଲା, ଗାଡ଼ି ଭିଡ଼ିବ ଖାଲି ଆଉ। ରେଡ଼ି ଆଉ।